ଜଣେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ କ'ଣ ହୁଏ? ଯେଉଁ ମୁହୂର୍ତ୍ତରେ ଜଣେ ପାପୀ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ବିଭିନ୍ନ ବିଷୟ ତା ଜୀବନ ପ୍ରତି ଘଟିଥାଏ। ଯଦିଓ ସେ ପାପ କ୍ଷମା, ଶାନ୍ତି ବା ଆନନ୍ଦ ବ୍ୟତୀତ ଅନ୍ୟାନ୍ୟ ବିଷୟରେ ସଚେତନ ହୋଇନପାରେ। ଉଦାହରଣ ନିଅନ୍ତୁ, ଯେଉଁ ମୁହୂର୍ତ୍ତରେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ ଦିଅନ୍ତି, ସେହି ମୁହୂର୍ତ୍ତରେ ଗାଡ଼ିର ଇଞ୍ଜିନରେ ଅନ୍ୟ ବିଷୟ ଘଟେ। କିନ୍ତୁ ପ୍ରାୟ ସମସ୍ତ ଡ୍ରାଇଭରମାନେ ପ୍ରାରମ୍ଭରେ ଏତିକି ଜାଣନ୍ତି ଯେ ଗାଡ଼ି ଗତିଶୀଳ। ସମ୍ଭବତଃ ସେହି ମୁହୂର୍ତ୍ତରେ ଇଞ୍ଜିନ୍ ଭିତରେ ଅନେକ ବିଷୟ ଘଟିଥାଏ, ଯାହା ସେ ଗାଡ଼ି ଚଳାଇବା ସଙ୍ଗେ ସଙ୍ଗେ ଧୀରେ ଧୀରେ ଜାଣିପାରନ୍ତି। ସେହିପରି ଯେତେବେଳେ ଜଣେ ଲୋକ ଖ୍ରୀଷ୍ଟିଆନ ଜୀବନଯାପନ କରିବା ଆରମ୍ଭ କରେ, ସେ ସମସ୍ତ ବିଷୟ ଧୀରେ ଧୀରେ ଅନୁଭବ କରିପାରେ। ଆସନ୍ତୁ, ଏହି ଭିଡ଼ିଓରେ ଆମେମାନେ ଦେଖିବା ଯେ ଜଣେ ଲୋକ ଯେତେବେଳେ ପ୍ରଭୁଙ୍କଠାରେ ବିଶ୍ୱାସ କରେ, ସେତେବେଳେ ପିତା ଈଶ୍ୱରଙ୍କ ସହିତ ସମ୍ପର୍କରେ କ'ଣ ସବୁ ହୁଏ। ଈଶ୍ୱରଙ୍କ ଅନୁଗ୍ରହରେ ପ୍ରବେଶ କରିବାର ଅଧିକାର ମିଳିଯାଏ। ଯେପରି ଲେଖାଯାଏ ଏଫିସୀୟ 2 ପର୍ବ 18 ପଦରେ, ତାହାଙ୍କ ଦେଇ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଦେଇ ଆମେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ପ୍ରଥମେ ପରିତ୍ରାଣକୁ, ତାପରେ ପ୍ରାର୍ଥନାରେ ତାହାଙ୍କ ନିକଟବର୍ତ୍ତୀ ହେବାକୁ ଅଧିକାର ପାଇଅଛୁ। ଠିକ୍ ସେହିପରି ଏଫିସୀୟ 3:12ରେ ମଧ୍ୟ ଲେଖାଯାଏ, ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କ ନିକଟକୁ ନିର୍ଭୟରେ ଯିବା ପାଇଁ ପଥ ପାଇଅଛୁ। ଈଶ୍ୱରଙ୍କ ପରିବାରରେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଈଶ୍ୱର ନିଜର ମୂଲ୍ୟ ଦେଇ ଆମମାନଙ୍କୁ ମୁକ୍ତ କରି ପୁତ୍ର ହେବା ପାଇଁ ଅଧିକାର ଦେଇଅଛନ୍ତି। ପୁଣି ନିଜର ପୁତ୍ର କରିବା ପାଇଁ ନିଜ ଇଚ୍ଛା ଅନୁସାରେ ପୂର୍ବରୁ ଆମମାନଙ୍କୁ ନିରୂପଣ କରିଅଛନ୍ତି। ଆମ୍ଭେମାନେ ମନୋନୀତ ହୋଇଅଛୁ। ପିତା ଈଶ୍ୱରଙ୍କ ପୂର୍ବ ଜ୍ଞାନ ଅନୁସାରେ ଆତ୍ମାଙ୍କ ଦ୍ୱାରା ପବିତ୍ରୀକୃତ ହୋଇ ଆଜ୍ଞାବହ ହେବା ନିମନ୍ତେ ଈଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି ଏବଂ ସେ ଆମମାନଙ୍କୁ ଜଗତର ପତନ ପୂର୍ବେ ମନୋନୀତ କରିଅଛନ୍ତି। ଯେପରି ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ମୋତେ ମନୋନୀତ କରିନାହ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ହୋଇଯାଉ। ଯେପରି ଲେଖାଯାଏ ଯେ ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରନ୍ତି ବା ଯୀଶୁଙ୍କ ନାମରେ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ପାଆନ୍ତି। ପୁଣି ଲେଖାଯାଏ ପ୍ରଥମ ଯୋହନ 3 ପର୍ବ 1 ପଦରେ, ପିତାଙ୍କ ପ୍ରେମ ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ କରେ। ଆମ୍ଭେମାନେ ସ୍ୱର୍ଗୀୟ ନାଗରିକ ହୋଇଯାଉ। ଯେପରି ପାଉଲ କହିଲେ, ଆମ୍ଭେମାନେ ସ୍ୱର୍ଗର ପ୍ରଜା ଏବଂ ସେହି ସ୍ୱର୍ଗକୁ ଯିବା ପାଇଁ ଆମମାନଙ୍କର ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଅଛୁ। ଈଶ୍ୱରଙ୍କର ଉତ୍ତରାଧିକାରୀ ଅଟୁ। ଆମମାନେ ଯେତେବେଳେ ତାହାଙ୍କ ସନ୍ତାନ ହଉ, ସେତେବେଳେ ଆମେ ଈଶ୍ୱରଙ୍କ ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ହୋଇଯାଉ। ଗାଲାତୀୟ 3 ପର୍ବ 29 ପଦରେ ଲେଖାଯାଏ, ଯଦି ତୁମମାନେ ଖ୍ରୀଷ୍ଟଙ୍କର, ତେବେ ତୁମମାନେ ତ ଅବ୍ରାହମଙ୍କ ବଂଶ ଏବଂ ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ। ଆମ୍ଭେମାନେ ନୂତନ ସୃଷ୍ଟି। ଆମେ ପୁରାତନ ସ୍ୱଭାବ ନେଇ ଜନ୍ମ ହୋଇଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କର ସ୍ୱଭାବ ପାଇଅଛୁ। ପୁରାତନ ବିଷୟ ସବୁ ଲୋପ ପାଇଅଛି। ଆମ୍ଭେମାନେ ଈଶ୍ୱରଙ୍କର ଦାସ। ପୂର୍ବେ ପାପରେ ଜୀବନଯାପନ କରିବା ଦ୍ୱାରା ପାପର ଦାସ ଭାବରେ ଜୀବନଯାପନ କରୁଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ବର୍ତ୍ତମାନ ଈଶ୍ୱରଙ୍କର ଦାସ ଅଟୁ। ଠିକ୍ ସେହିପରି ପାଉଲ ମଧ୍ୟ ନିଜକୁ ଯୀଶୁଖ୍ରୀଷ୍ଟଙ୍କ ଦାସ ବୋଲି ପ୍ରକାଶ କଲେ। ଆମ୍ଭେମାନେ ଈଶ୍ୱରଙ୍କ ଯାଜକ। ଆମେମାନେ ତାହାଙ୍କ ଗୁଣକୀର୍ତ୍ତନ କରିବା ନିମନ୍ତେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ଆମେମାନେ ପବିତ୍ର ଯାଜକ ବର୍ଗ ଅଟୁ। ଈଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇଅଛୁ। ଯେତେବେଳେ ଆମେ ପାପ କରୁଥିଲୁ, ପାପରେ ଜୀବନଯାପନ କରୁଥିଲୁ, ଆମେମାନେ ଈଶ୍ୱରଙ୍କଠାରୁ ଦୂରରେ ଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେମାନେ ଈଶ୍ୱରଙ୍କ ସହିତ ମିଳିତ ହେଲୁ ଏବଂ ଯେତେବେଳେ ତାହାଙ୍କ ସହିତ ମିଳିତ ହେଉଛୁ, ତେବେ ଆମେ ସେଇ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ମଧ୍ୟ ପାଇବୁ। ଆମ୍ଭେମାନେ ଦିନେ ଖ୍ରୀଷ୍ଟଙ୍କଠାରୁ ପୃଥକ, ଈଶ୍ୱର ବିହୀନ ହୋଇଥିଲୁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା, ତାହାଙ୍କ ରକ୍ତ ଦ୍ୱାରା ଆମେମାନେ ଈଶ୍ୱରଙ୍କ ନିକଟସ୍ଥ ହୋଇଅଛୁ। ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। ପୂର୍ବେ ଆମେମାନେ ପାପ କରି ଅପବିତ୍ର ଜୀବନଯାପନ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ନାମରେ ଏବଂ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଧୌତ ହୋଇ ପବିତ୍ରୀକୃତ ହୋଇଅଛୁ ଏବଂ ଧାର୍ମିକ ବୋଲି ଗଣିତ ହୋଇଅଛୁ।